ବାଂଲାଦେଶର ଅବସ୍ଥା ଆପଣମାନେ ଦେଖୁଛନ୍ତି। ବାଂଲାଦେଶରେ ବାଛି ବାଛି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ବାଛି ବାଛି ହିନ୍ଦୁ ରମଣୀମାନଙ୍କୁ ଉପଭୋଗ୍ୟର ବସ୍ତୁ କରାଯାଉଛି, ବାଛି ବାଛି ହିନ୍ଦୁମାନଙ୍କର ସମ୍ପତ୍ତି, ଘର ସବୁ ଜାଳି ପୋଡ଼ି ଦିଆଯାଉଛି। ସେଠି ପୋଲିସ ନୀରବ ଅଛି ଏବଂ ସେଠି ଯେଉଁ ୟୁନିଟ୍ ସରକାର ସିଧାସଳଖ ନହେଲେ ବି ବଙ୍କେଇ ବୁଲେଇକି ହିନ୍ଦୁ ମାରଣ ନୀତିରେ ଆପଣେଇଛନ୍ତି, କାରଣ ତାଙ୍କୁ ସତ୍ତାର ଆବଶ୍ୟକତା ଅଛି। ଠିକ୍ ସେଇଭଳି ପଶ୍ଚିମବଙ୍ଗରେ ବାଂଲାଦେଶର ପ୍ରଭାବ ଅନୁଭୂତି ହେଉଛି। ମମତା ବାନାର୍ଜୀ ଖୋଜି ଖୋଜି ହିନ୍ଦୁ ମାରଣ ନୀତି ଆରମ୍ଭ କରୁଛନ୍ତି। କେଉଁଠି ହିନ୍ଦୁ ଅଛନ୍ତି, ତାଙ୍କୁ ଏକଘରିଆ କରାଯାଉଛି। ସେଠି ପୋଲିସ ମାନେ ସିଧାସଳଖ ହିନ୍ଦୁମାନଙ୍କୁ ବାଡ଼ଉଛନ୍ତି ଏବଂ ତାଙ୍କର ଯେଉଁ ରିଜର୍ଭ ଗୁଣ୍ଡା ବାହିନୀ ଅଛନ୍ତି, ସେ ନିର୍ବାଚନର 3-4 ମାସ ପୂର୍ବରୁ ବାହାରିବେ। ଯଦି ଆପଣ ସେଠି ଇତିହାସ ଦେଖିବେ, ସେଠି ନିର୍ବାଚନ ପରେ ଏବଂ ନିର୍ବାଚନ ପୂର୍ବରୁ ସେଠି ହିନ୍ଦୁମାନଙ୍କୁ ଗୋଡ଼ାଯାଏ, ହିନ୍ଦୁମାନଙ୍କୁ ହତ୍ୟା କରାଯାଏ, ହିନ୍ଦୁମାନଙ୍କୁ ବିତାଡ଼ିତ କରିଦିଆଯାଏ। ସେଇ ଅବସ୍ଥା ଏବେ ଆସିଛି ଏବଂ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସମଗ୍ର ପଶ୍ଚିମବଙ୍ଗବାସୀ ହିନ୍ଦୁ ଜନତା, ଭାରତୀୟ ଜନତା ପାର୍ଟି ଏବଂ ସଂଘ ପରିବାର ସମସ୍ତେ ଏକ ସ୍ୱରରେ ନରେନ୍ଦ୍ର ମୋଦିଙ୍କ ପାଖରେ ଦାବି କରିଛନ୍ତି। ସତରେ କ'ଣ ରାଷ୍ଟ୍ରପତି ଶାସନ ହେବା ଆବଶ୍ୟକ କି, ଉଚିତ କି ପଶ୍ଚିମବଙ୍ଗରେ? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବାଂଲାଦେଶର ଦୀପୁ ଚନ୍ଦ୍ର ଦାସଙ୍କୁ ଜଣେ ସେ ଯେତେବେଳେ ତାଙ୍କର ଲୁଗା କାରଖାନାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଜବରଦସ୍ତି ନିଆଗଲା ଏବଂ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଲିଙ୍ଗକୁ ଗୋଟେ କାଠରେ ପକେଇକି ହାଣି ଦିଆଗଲା ଏବଂ ଜିଅନ୍ତା ପୋଡ଼ିକି ମାରି ଦିଆଗଲା। ଏ ନୃଶଂସ ହତ୍ୟାକୁ ଆମେରିକା ବି ନିନ୍ଦା କଲାଣି, ଯିଏକି ମହମ୍ମଦ ୟୁନୁସକୁ ନେଇକି ବସେଇଥିଲା। ଏବଂ ଲଣ୍ଡନଠୁ ଆରମ୍ଭ କରି, ଇସ୍ରାଏଲଠୁ ଆରମ୍ଭ କରି ରଷିଆ, ଚାଇନା, ନେପାଳ ସବୁଆଡ଼େ ବାଂଲାଦେଶକୁ ନିନ୍ଦା କରାଗଲାଣି ଏବଂ ସେଠିକାର ସ୍ଥାନୀୟ ଜନତା, ସେଇ ଦେଶର ନାଗରିକମାନେ ଆସିକି ବାଂଲାଦେଶର ତାଙ୍କର ହାଇକମିଶନ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ଏବଂ ସ୍ଥାନୀୟ ସରକାରକୁ ଅନୁରୋଧ କରୁଛନ୍ତି ଯେ ବାଂଲାଦେଶରେ ଏଭଳିଆ ନିର୍ମମ ହତ୍ୟାକୁ ବନ୍ଦ କର। ଠିକ୍ ସମାନ ଅବସ୍ଥା ଭାରତବର୍ଷରେ ଅଛି। ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଦୀପୁ ଦାସଙ୍କ ପ୍ରତି ସମର୍ଥନ ଆସୁଛି। ବାଂଲାଦେଶର ହିନ୍ଦୁ ମାରଣ ନୀତି ବିରୁଦ୍ଧରେ ସଦାସର୍ବଦା ସମସ୍ତେ କହିକି ଆସନ୍ତି। ସାଧୁ ସନ୍ଥମାନେ ମଧ୍ୟ, ଆପଣମାନେ ଦେଖିଛନ୍ତି, ଲକ୍ଷ ଲକ୍ଷ ସାଧୁ ସନ୍ଥ କେମିତି ପ୍ରତିବାଦ କରିବାକୁ ଆସୁଛନ୍ତି। ସରକାର ମଧ୍ୟ ଚିନ୍ତିତ ଅଛି। କିନ୍ତୁ ଠିକ୍ ସେହି ସମୟରେ ମମତା ବାନାର୍ଜୀ କ'ଣ କରୁଛନ୍ତି, ସେଇଟା ହେଉଛି ଆଜିର ଆଲୋଚନା ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ହିନ୍ଦୁମାନଙ୍କର ନାଁ ଶୁଣିଲେ ଡେଉଁଛନ୍ତି। ଗତକାଲି ଯେତେବେଳେ କୋଲକାତାରେ ହିନ୍ଦୁମାନେ, ହିନ୍ଦୁର ବିଭିନ୍ନ ସଂଗଠନ ମାନେ ମିଶିକରି ଦୀପୁ ଚନ୍ଦ୍ର ଦାସ ବିରୁଦ୍ଧରେ ରାଲି ବାହାର କରିଥିଲେ, ଭାରତ ମାତା କି ଜୟଗାନ କରିଥିଲେ, ହିନ୍ଦୁର ଜୟଗାନ କରିଥିଲେ ଏବଂ ହିନ୍ଦୁମାନଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ କରିଥିଲେ, ସେତେବେଳେ ମମତା ବାନାର୍ଜୀ କ'ଣ କରିଥିଲା ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଅନ୍ଧାଧୁନିଆ ଲାଠି ଚାର୍ଜ କରିଥିଲା। ଗୋଟିଏ ଜାଗାରେ ନୁହେଁ, ଏକାଧିକ ସ୍ଥାନରେ ହିନ୍ଦୁମାନଙ୍କୁ ହଟେଇ ଦେବା ପାଇଁ ଲାଠି ଚାର୍ଜ କରିଥିଲା ଏବଂ ସିଧାସଳଖ ଭାବରେ ତାର ମନ୍ତ୍ରୀ ଆସି କହିଥିଲେ, ଏଠି ଚଲବେ ନା, ଏଠି ହିନ୍ଦୁ ଦାଦାଗିରି ଚାଲିବ ନାହିଁ। ଆଉ କାହା ଚାଲିବ ଏଠି? ମୁସଲମାନମାନଙ୍କର ଚାଲିବ। ଏବେ ବି ସଂଖ୍ୟା ତୁଷ୍ଟୀକରଣ, ସଂଖ୍ୟାଲଘୁଙ୍କ ତୁଷ୍ଟୀକରଣ ଚାଲିଛି ଏବଂ ଏଠି ଯେଉଁ ଆଉ 6-7 ମାସ ପରେ ନିର୍ବାଚନ ହେବ, ଏଇଟା ଅବାଧ ହେବ କି? ଆମେ ସେଠି ମମତା ବାନାର୍ଜୀଙ୍କୁ ଆଉ ଗୋଟେ କାହିଁକି ଆମେ କହୁଛୁ ସେ ସଂଖ୍ୟାଲଘୁ ମାନଙ୍କର ତୁଷ୍ଟୀକରଣ କରୁଛି, ଏବେ ବି କରୁଛି, ଆଗାମୀ ଦିନରେ କରିବ। ଏବଂ ଯେଉଁ ହୁମାୟୁଁ କବିର ତା ପାଖରୁ ପଳେଇ ଯାଇଛି, ଏ ହୁମାୟୁଁ କବିର ସତରେ କ'ଣ ପଳେଇ ଯାଇଛି ନା ମୁସଲମାନ ଭୋଟକୁ ଏକତ୍ରିତ କରିବାକୁ ଯାଇକରି ଯେଉଁ ଓୱେସି ଯାଉଛି କିମ୍ବା କଂଗ୍ରେସ ସେଠି ମୁସଲମାନ ଭୋଟ ନେଉଛି, ଏ ସମସ୍ତଙ୍କୁ ୟୁନିଟ୍ କରିକି ଗୋଟେ ସେପାରେଟ୍ ଭୋଟ କରିକି, ଗୋଟେ ଫିଲିଙ୍ଗସ୍ କରିକି ମେଣ୍ଟ ସରକାର କରିବାକୁ ଯାଉଛି ମମତା ବାନାର୍ଜୀ। ତାର ପ୍ରମାଣ ହେଉଛି, ଯେତେବେଳେ ହୁମାୟୁଁ କବିର ବାବରକୁ ଆଣିକି ଏଠି ପ୍ରତିଷ୍ଠା କରାଇବା ପାଇଁ ଯାଉଛି, ଇଏ ମମତା ବାନାର୍ଜୀ ଚୁପ୍ ରହିଛି କାହିଁକି? କାହିଁକି ହିନ୍ଦୁମାନେ ଯଦି ସେଠି ଗୋଟେ କିଛି ଗୋଟେ ନାରା ଦେଲା ବେଳକୁ ତାଙ୍କ ଉପରେ ଲାଠିଚାର୍ଜ କରାଯାଉଛି, ଏ ହୁମାୟୁଁ କବିର ସେଠି ଲକ୍ଷ ଲକ୍ଷ ମୁସଲମାନଙ୍କୁ ଏକଜୁଟ କରିକରି ହିନ୍ଦୁମାନଙ୍କ ବିରୁଦ୍ଧରେ ନାରା ଦେବା, ହିନ୍ଦୁକୁ ହତ୍ୟା କରିବାର ନାରା ଦେବା ଏବଂ ବାଂଲାଦେଶକୁ ଅଲଗା କରିଦେବାର ନାରା ଦେବା, ପଶ୍ଚିମବଙ୍ଗକୁ ବାଂଲାଦେଶ ସହ ମିଶାଇ ଦେବାର ନାରା ଦେବା, ଗ୍ରେଟର ବାଂଲାର କଥା କହିବା, ମମତା ବାନାର୍ଜୀ କେମିତି ପ୍ରଶାସନ ଚୁପ୍ ରହିଛି? କାହିଁକି ତା ପୋଲିସ ଏପର୍ଯ୍ୟନ୍ତ ଗୋଟେ ଏତଲା ବି ଦେଇନାହିଁ? ଏ ଆପଣ କ'ଣ ଦର୍ଶାଉଛି ପ୍ରିୟ ଦର୍ଶକ ବନ୍ଧୁ? ମମତା ବାନାର୍ଜୀ ବାଂଲାଦେଶ ଲାଇନରେ ଅଛନ୍ତି କି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2 ଦିନ ତଳେ ହୁମାୟୁଁ କବିରର ପୁଅ ଜଣେ କନେଷ୍ଟବଳକୁ ବିଚ୍ ରାସ୍ତାରେ ପିଟିଲା, ମରଣାନ୍ତକ ଆକ୍ରମଣ କଲା, ବଞ୍ଚୁ ବଞ୍ଚୁ ମରିଗଲା, ହସ୍ପିଟାଲ ଏବେ ବି ପଡ଼ିଛି। ପୋଲିସ ଗିରଫ କଲା, ଥାନାରୁ ତାକୁ ବେଲ୍ ଦେଇଦେଲା। ତା ଅର୍ଥ ବ୍ୟବସ୍ଥା ଏମିତି, ଆପଣ ଗଲେ ଗୋଟେ ପୋଲିସକୁ, କର୍ତ୍ତବ୍ୟରତ ପୋଲିସକୁ, ପୋଲିସ ନୁହେଁ, ସାଧାରଣ ପିଅନଟାକୁ ପିଟନ୍ତୁ ନା ଗୋଟେ ଅଫିସରେ ପଶିକି, ଆପଣ ଅନ୍ୟୁନ 15 ଦିନ ଭିତରେ ରହିବେ। ଏଠି ଥାନାରେ ଏ ବିଚ୍ ରାସ୍ତାରେ କର୍ତ୍ତବ୍ୟରତ କନେଷ୍ଟବଳକୁ ଘୋଷାରି ଘୋଷାରି ପିଟିଲା, ମରଣାନ୍ତକ ଆକ୍ରମଣ କଲା, ତା ବେଲ୍ ଦିଆଗଲା। ଏଇଟା କ'ଣ ମମତା ବାନାର୍ଜୀ ଜାଣିନାହାନ୍ତି? ଗୃହମନ୍ତ୍ରୀ ମମତା ବାନାର୍ଜୀ ଏସବୁ କଥା କରୁନାହାନ୍ତି? ହିନ୍ଦୁମାନଙ୍କ ଉପରେ ଲାଠିଚାର୍ଜ କରୁନାହାନ୍ତି? ହିନ୍ଦୁମାନଙ୍କୁ ଏବେଠୁ ସେମାନଙ୍କର ସ୍ୱର ଚପେଇ ଦେବା ପାଇଁ ଚେଷ୍ଟା କରୁନାହାନ୍ତି? ସେ ଜାଣିଛନ୍ତି ହିନ୍ଦୁ ଭୋଟ ଏକ ହେଇଯିବେ, ତାଙ୍କର ଅବସ୍ଥା ଘାଇଲ ହେଇଯିବ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ କାହିଁକି ନା ଯଦି ଆପଣ ମମତାଙ୍କ ଇତିହାସକୁ ଦେଖିବେ, ଯେବେଠୁ ସେ କ୍ଷମତାକୁ ଆସିଲେଣି, ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଦଙ୍ଗା ହୁଏ। ତାକୁ ମମତା ବାନାର୍ଜୀ କ'ଣ କୁହେ ନା ଏଇଟା ତାଙ୍କର ଜମିର କଥା, କେଉଁଠି ଚୋରି ଚାରିର କଥା। କିନ୍ତୁ ପ୍ରକୃତରେ ସେଠି କିଏ ପଳାଏ? ଯେଉଁ ରାଷ୍ଟ୍ର ହିନ୍ଦୁମାନଙ୍କ ପାଇଁ ସମର୍ପିତ, ଯେଉଁ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର, ସେଠି ପଶ୍ଚିମବଙ୍ଗରେ ହିନ୍ଦୁମାନେ ନିଜର ଜନ୍ମ ପୀଢ଼କୁ ଛାଡ଼ିକରି, ନିଜର ବାପା ମା ସମ୍ପତ୍ତିକୁ ଛାଡ଼ିକି, ପୈତୃକ ସମ୍ପତ୍ତିକୁ ଛାଡ଼ିକି ଅନ୍ୟତ୍ର ପଳାୟନ କରନ୍ତି। ଆସାମ, ଓଡ଼ିଶା, ବିହାର ଏଡ଼େ ଯାଇକି ଭୟରେ ଶରଣ ନିଅନ୍ତି। ଯେଉଁମାନଙ୍କର ବଡ଼ ବଡ଼ ଫ୍ଲାଟ୍ ଅଛି ନା, ସେମାନେ ଆସି ଗଛ ମୂଳରେ ରହନ୍ତି। ଏବଂ ନହେଲେ କ'ଣ ହୁଏ, ଯେଉଁମାନେ ସେଠି ବଞ୍ଚିଯାଆନ୍ତି ସେମାନଙ୍କୁ ହତ୍ୟା କରାଯାଏ, ସେମାନଙ୍କର ମା ଭଉଣୀଙ୍କର ଇଜ୍ଜତ ସହ ଖେଳ ଖେଳାଯାଏ, ସେମାନଙ୍କ ଲୁଣ୍ଠନ କରାଯାଏ, ତାଙ୍କର ଘର ଦ୍ୱାର ସବୁ ପୋଡ଼ି ଜାଳି ନାରଖାର କରିଦିଏ ମମତା ବାହିନୀ। ତେଣୁ ଏ ଯେଉଁ ହିନ୍ଦୁମାନେ ନିର୍ଯାତିତ ହୁଅନ୍ତି ଏବଂ ୟାର ଏଇଟା ଗୋଟେ ଅଭ୍ୟାସ, ସେଠି ନିର୍ବାଚନ ହେବ, ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଯଦି ହିନ୍ଦୁ ସଂଗଠନ ଏକ ହେଇଯିବ ଏବଂ ଏ ଯେଉଁ ଦୀପୁଚନ୍ଦ୍ର ଦାସ ଆଳରେ ଭାବୁଛି ମମତା ବାନାର୍ଜୀ, ଇଏ ହତ୍ୟା ହେଇଗଲା, ଗୋଟେ ହେଇଗଲା। ଯେମିତି ତାର ସେଠି ମନ୍ତ୍ରୀ ଜଣେ କହୁଥିଲା, 2 ଦିନ ତଳେ ଆମେ ଆପଣ ଦେଖେଇଥିଲୁ, ମୁସଲମାନ ମନ୍ତ୍ରୀ, ଯେ ବାଂଲାଦେଶର କ'ଣ ହେଉଛି ଆମର କ'ଣ ଯାଏ, ସେ ତାଙ୍କ ଦେଶ କଥା ବୁଝିବେ। ତାକୁ ଯେତେବେଳେ ପଚରାଗଲା ଯେ ଇଜିପ୍ଟ କିମ୍ବା ଗାଜା କି ସେଡ଼େ ଯେତେବେଳେ ମୁସଲମାନମାନଙ୍କୁ କାହିଁ ଆପଣ କହୁଛନ୍ତି, ନିନ୍ଦା କରୁଛନ୍ତି, ସେଇଟା ହ୍ୟୁମାନିଟି କଥା, ମାନବିକତାର କଥା। ଆରେ ହିନ୍ଦୁ ବୋଲେ ମାନବିକତା ନାହିଁ, ମୁସଲମାନ ଗୋଟେ ବୋଲେ ମାନବିକତା ହେଉଛି, କେମିତି ହେଉଛି? ୟାକୁ ମମତା ବାନାର୍ଜୀ ସେଠି ସେ ମନ୍ତ୍ରୀ ଅଛି ତା ମନ୍ତ୍ରିମଣ୍ଡଳରେ ସମର୍ଥନ କରୁଛି, ନୀରବ ମନିନାଂ ସମ୍ମତି ଲକ୍ଷଣରେ ଚାଲିଛି। ଏବେ ବି ସଂଖ୍ୟାଲଘୁ ତୁଷ୍ଟୀକରଣ କରୁଛି ଏବଂ ଭୟ କରୁଛି, ଯଦି ମୁସଲମାନମାନଙ୍କ ବିରୁଦ୍ଧରେ ହିନ୍ଦୁମାନେ ଏକଜୁଟ ହେଇଗଲେ ଅବସ୍ଥା ଘାଇଲ ହେଇଯିବ। ଏବଂ ଏତେ ହିଂସ୍ର ହେଣି ମମତା, ଇଏ କାହାକୁ ଆଉ ମାନୁନାହାନ୍ତି। ଆପଣମାନେ ଜାଣିଛନ୍ତି ଏସିଆର ଲାଗି ବର୍ତ୍ତମାନ ହିଂସ୍ର ହେଇଛି। ବର୍ତ୍ତମାନ ସୁଦ୍ଧା 58 ଲକ୍ଷ ଭୋଟର କଟିଗଲାଣି, ଆହୁରି କୋଟିଏ 90 ଲକ୍ଷ 92 ଲକ୍ଷ ଭୋଟରଙ୍କ ନାଁ କଟିବାକୁ ଯାଉଛି। ଏସବୁରେ ବିବ୍ରତ ହେଇଛି ମମତା ଏବଂ ମମତା ବର୍ତ୍ତମାନ ହିନ୍ଦୁ ମାରଣ ନୀତିରେ ଅଛି। ହିନ୍ଦୁଙ୍କ ସ୍ୱରକୁ ଏବେଠୁ କେମିତି ଚାପିଦେବ ତା ବ୍ୟବସ୍ଥା ଆରମ୍ଭ କଲାଣି। ପୂର୍ବରୁ କ'ଣ ହେଉଥିଲା? ଦଙ୍ଗା ହେଉଥିଲା ନା, ତାର ଯେଉଁ ଗୁଣ୍ଡା ବାହିନୀ, ବାଂଲାଦେଶୀ ବାହିନୀ ଆସିକି ହଣା କଟା ମରା କରୁଥିଲେ, ପୋଲିସ ସେଇଠି ହେଇକି ନୀରବ ରହୁଥିଲା, କିଛି କରୁନଥିଲା। ଏବେ କ'ଣ ହେବ ନା ବାଂଲାଦେଶର ତ ସଂଖ୍ୟା କମିଯିବେ, ସେ ଗୁଣ୍ଡା ବାହିନୀ କରିବା ପାଇଁ ପୋଲିସ ମାନେ ସକ୍ରିୟ ହେବେ। ଯେମିତି ବର୍ତ୍ତମାନ ଲାଠି ଚାର୍ଜ କରୁଛି, କିଛି କାରଣ ନଥିବ, 10 20 ବାନ୍ଧି ପକେଇବେ, ଲାଠି ଚାର୍ଜ କରିଦେବେ, ବିଭିନ୍ନ ଆଳରେ ବାନ୍ଧି ପକେଇବେ। ଯେମିତି ଏଠି କଂଗ୍ରେସ ସମୟରେ ହେଉଥିଲା ଓଡ଼ିଶାରେ, ଆପଣମାନେ ଜାଣିଥିବେ, ପାଟି ଖୋଲିଲେ ବନ୍ଧା ହେଉଥିଲେ, 307, 302 କେତେ ଦଫା ଲାଗିଯାଉଥିଲା। ସେଇ ଅବସ୍ଥା ବର୍ତ୍ତମାନ ପଶ୍ଚିମବଙ୍ଗରେ ଯାଉଛି। ୟାକୁ ଲକ୍ଷ୍ୟ କରିକରି ପଶ୍ଚିମବଙ୍ଗର ସାଧାରଣ କାର୍ଯ୍ୟକର୍ତ୍ତାଟେ ମଧ୍ୟ ସମସ୍ତେ ବର୍ତ୍ତମାନ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଲେଖୁଛନ୍ତି ଯେ ଆପଣ ଏଠି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, ରାଷ୍ଟ୍ରପତି ଶାସନ ଜାରି ନ କଲେ ଆମେ ଏବେଠୁ ପଳାୟନ କରିବୁ। ଭାରତୀୟ ଜନତା ପାର୍ଟି ନାଁ ଶୁଣିଲେ ମମତା ବାଡ଼ଉଛି। କେତେ ଆମେ ନିଜକୁ ପ୍ରତିହତ କରିପାରିବୁ? ନା ଏଠି ପୋଲିସ ଆମ କଥା ଶୁଣୁଛି, ନା ସରକାର ଶୁଣୁଛି, ନା ପ୍ରଶାସନ ଶୁଣୁଛି, ନା ସ୍ଥାନୀୟ ଟିଏମସି ବାଲା ଶୁଣୁଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି କରିକି ଆମେ ଯାହା ତ୍ୟାଗ କଲୁଣି କଲୁଣି, ଏଥର ତ୍ୟାଗ କଲା ପୂର୍ବରୁ ଆପଣ ଆଇନକୁ ହାତକୁ ଯେ ନେଉଥିବା ମମତାକୁ ଏବେଠୁ ବିଦା କରନ୍ତୁ, ସମୟ ଆସିଛି ଏବେ। କାରଣ ଅତୀତରେ ଯଦି ଆପଣ ରାଜ୍ୟପାଳମାନଙ୍କ ରିପୋର୍ଟ ଦେଖିବେ, ବହୁବାର ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳମାନେ ମଧ୍ୟ କେନ୍ଦ୍ରକୁ ଲେଖିଛନ୍ତି, କିନ୍ତୁ ସରକାର ଚୁପ୍ ଅଛି। ଇଏ ବର୍ତ୍ତମାନ ମମତା ବାନାର୍ଜୀ କେତେ ହିଂସ୍ର ହେଇଛି ଦେଖନ୍ତୁ। ବିଭିନ୍ନ ଘୋଟାଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛି, ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛି ଯେ ଆମେ ତୁମ କଥା ମାନିବାକୁ ବାଧ୍ୟ ନୁହେଁ। ଇଏ ଯେମିତି ସ୍ୱୟଂ ସମ୍ପନ୍ନ ଦେଶ, ଇଏ ପୁରା ଏକଦମ ଯେମିତି ସେଠି ମହମ୍ମଦ ୟୁନୁସ୍, ସେଠି ଆସିମ ମୁନିର, ସେଇ ଷ୍ଟାଇଲରେ ଶାସନ କରୁଛି ଏବେ ମମତା ବାନାର୍ଜୀ। କାହା କଥା କିଛି ମାନୁନାହିଁ ଯେତେ ପର୍ଯ୍ୟନ୍ତ କ୍ଷମତା ତା ପାଖରେ ଥିବ। ଯଦି ଅବାଧ ନିର୍ବାଚନ ହେବ ଏବଂ ହିନ୍ଦୁମାନେ ସୁରକ୍ଷିତ ରହିବେ, ଏ କଥା ଆମେ ଭାବୁନୁ କମ୍ ସେ କମ୍। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସେଠିକାର ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାବି କରୁଛନ୍ତି କେନ୍ଦ୍ର ପାଖରେ ଏବଂ ସେଠିକାର ନେତା, ଲିଡର ଅଫ୍ ଅପୋଜିସନ୍ ଏବଂ ବିଧାୟକ, ସାଂସଦ, ଏମାନେ ଯେଉଁ ଦାବି କରୁଛନ୍ତି ତୁମେ ନରେନ୍ଦ୍ର ମୋଦି ସେଠି ରାଷ୍ଟ୍ରପତି ଶାସନ ଜାରି କରନ୍ତୁ, ଏବଂ ନରେନ୍ଦ୍ର ମୋଦି ଏ କଥା ଶୁଣୁଛନ୍ତି, ବାରମ୍ବାର ଶୁଣିକି ମଧ୍ୟ କାହିଁକି ଆକ୍ସନ୍ ନେଉନାହାନ୍ତି? ଯଦିଓ ସେ ଭାବୁଥିବେ ଯେ ଏକୁ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ରାଷ୍ଟ୍ରପତି ଶାସନକୁ 6 ମାସ ଭିତରେ ଅନୁମୋଦନ କରିବାର ଅଛି ଉଭୟ ପାର୍ଲାମେଣ୍ଟ ଦ୍ୱାରା, ଯେଉଁ ରାଜ୍ୟସଭା ଏବଂ ଲୋକସଭା ଦ୍ୱାରା, ହୁଏତ ସେଇଟା ଅସୁବିଧା ହେଇପାରେ। କାରଣ ୟାଙ୍କ ସାଙ୍ଗେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ସବୁ ଅଛନ୍ତି। ଏଇଟା 6 ମାସ ଭିତରେ ହେବା କଥା। ନିର୍ବାଚନ ଆଉ 6 ମାସ ଥିବ, ସେତେବେଳେ ଯଦି ରାଷ୍ଟ୍ରପତି ଶାସନ ଜାରି କରାଯାଏ, ତାହେଲେ ନା ସୁପ୍ରିମକୋର୍ଟର ତ ଆଦେଶ ଅଛି ନା, ଏବଂ ତେଣୁ ସେଇ ସମୟରେ ଯଦି ବିଧାନସଭା ଭଙ୍ଗ କରିଦିଆଯାଏ, ରାଷ୍ଟ୍ରପତି ଶାସନ ଜାରି କରିଦିଆଯାଏ କିମ୍ବା ବିଧାନସଭାକୁ ସସ୍ପେଣ୍ଡ କରିଦେଇକରି ସେଠି ରାଜ୍ୟପାଳଙ୍କ ଶାସନ ଜାରି କରାଯାଏ, ତାହେଲେ କିଛି ତ ଅସୁବିଧା ହେବନି, ସାମ୍ବିଧାନିକ ତ୍ରୁଟି ହେବନି। ଯେହେତୁ ସେଠି ବିଶୃଙ୍ଖଳା ହେଉଛି, ଯେହେତୁ ସେଠି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ସେଠି ତାଙ୍କ ଧନ ସମ୍ପଦ ଠିକ୍ ନୁହନ୍ତି ଏବଂ ସେଠି ସେ ଗୋଟେ ଯେଉଁ ଭାରତବର୍ଷର ଅଙ୍ଗ ଏଭଳିଆ କାହିଁ ଆମକୁ ଲାଗୁନି, ବିଚ୍ଛିନ୍ନତାବାଦୀ ଶାସନ ଚାଲିଛି। ତେଣୁ ଭାରତ ସରକାର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ମମତା ବାନାର୍ଜୀ ସରକାରକୁ ସସ୍ପେଣ୍ଡ, ନିଲମ୍ବିତ କରିବା କିମ୍ବା ଭଙ୍ଗ କରି ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଶାସନ ଜାରି କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି ହେବା ଉଚିତ କି ନୁହେଁ? ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।